ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଶ୍ରୀ ଲଡ୍ଡୁ ବାବା ମନ୍ଦିର। ନୟାଗଡ଼ ଜିଲ୍ଲାର ଶରଣକୁଳ ଗ୍ରାମରେ ଏହି ଲଡ୍ଡୁ ବାବା ମନ୍ଦିର। ମନ୍ଦିରର ବାମ ପାର୍ଶ୍ୱରେ ପୋଖରୀ ଅଛି। ଏହି ପୋଖରୀର ନାମ ନୀଳ ପୋଖରୀ। ଏଠାରେ ଲଡ୍ଡୁ ବାବାଙ୍କର ଚନ୍ଦନ ଯାତ୍ରା ହୁଏ। ମନ୍ଦିରର ପ୍ରବେଶ ଦ୍ୱାର ଆଗରେ ନନ୍ଦୀ ଅଛନ୍ତି। ମନ୍ଦିର ଭିତରକୁ ଯିବା। ଉପରେ ଲେଖାଯାଇଛି ଓମ୍ ଶ୍ରୀ ଶ୍ରୀ ଲଡୁକେଶ ମହେଶ। ଏହି ମନ୍ଦିରକୁ ଲଡୁକେଶ୍ୱର ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏକ ପୁରାତନ ମନ୍ଦିର। ଏଠାରେ ମନ୍ଦିରର ଗର୍ଭଗୃହରେ ମୁଖ୍ୟ ଲଡୁକେଶ୍ୱର ଶିବଙ୍କ ଉପାସନା କରାଯାଏ। ଲିଙ୍ଗରାଜ ମନ୍ଦିର ଭଳି ଲଡୁ ବାବା ମଧ୍ୟ ହରିହର ରୂପରେ ଏଠାରେ ପୂଜା ପାଆନ୍ତି। ମନ୍ଦିରରେ ଭକ୍ତମାନେ ଲଡୁ ବାବାଙ୍କ ଦର୍ଶନ ପାଇଁ ଲାଇନରେ ଠିଆ ହେଇଥିଲେ। ଆମେ ବି ଲାଇନରେ ଚାଲିଲୁ।
ବାବାଙ୍କୁ ଦେଖିବ, ବାବାଙ୍କୁ ଦେଖିବ। ଦିଅ ଦିଅ ଦିଆ ହବ। ମହାପ୍ରଭୁ ଦେଖିବ, ଦିଅ ଦିଅ, ବାବାଙ୍କୁ ଥାଳି ପକାନ୍ତୁ, ଯାହା ପକେଇବ।
ଲଡୁ ବାବାଙ୍କ ଦର୍ଶନ କରି ମନ ଖୁସି ହେଇଗଲା। ଏଠାରେ ମହାଦେବ ପାତାଳ ଫୁଟିକି ବାହାରିଛନ୍ତି। ଏବେ ଆମେ ପୁରା ମନ୍ଦିର ବୁଲିକି ଦେଖିବା। ଏହି ମନ୍ଦିର 1000 ବର୍ଷ ପୁରୁଣା। ଲଡୁ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଲଡୁକେଶ୍ୱରଙ୍କ ସମେତ ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ଖରାରେ ପାଦ ତାତି ଯାଉଛି, ହେଲେ ବି ସବୁ ଦେବାଦେବୀଙ୍କୁ ଦର୍ଶନ କରିବାର ଇଚ୍ଛାରେ ଚାଲିଛୁ। ଏଠାରେ ଦେବାଦେବୀମାନଙ୍କ ନାଁ ମଧ୍ୟ ଲେଖାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀମାନଙ୍କର ମୂର୍ତ୍ତି ଅଛି।
ଏଇଟା ପ୍ରତୀକଟା କଣ?
ଏହା ଏକ ପ୍ରସିଦ୍ଧ ଶୈବ ତୀର୍ଥସ୍ଥାନ। ମନ୍ଦିରକୁ ପ୍ରତିଦିନ ବହୁତ ଭକ୍ତଙ୍କ ଆଗମନ ହୁଏ। ଏଠାରେ ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଏ। ଏପଟେ ଦଶାବତାର ମୂର୍ତ୍ତି ସବୁ ଅଛନ୍ତି। ଏଠାରେ ମା ମାନଙ୍କ ମୂର୍ତ୍ତି ଅଛି। ଭକ୍ତମାନେ ଏଠାକୁ ମାନସିକ ପୂରଣ ହେବା ଇଚ୍ଛାରେ ମଧ୍ୟ ଆସନ୍ତି। ଏଠାରେ ମା ନବଦୁର୍ଗା ଅଛନ୍ତି।
ଆୟୁଷ୍ମାନ ଦର୍ଶନ କର, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କର। ବାପା, ଏଠିକି ଆସ। ସର୍ବାରିଷ୍ଟ ଖଣ୍ଡନ କର, ପରିବାର ସୁଖ ଶାନ୍ତି ରଖ।
ମା ନବଦୁର୍ଗା ଘଣ୍ଟ ଘୋଡ଼ି ରଖେ ମା।
ନବଦୁର୍ଗାଙ୍କ ସାଇଡ଼ରେ ଭାସମାନ ପଥରଟିଏ ଅଛି। ଏହି ରାମସେତୁ ପଥରଟି ରାମେଶ୍ୱରରୁ ଆସିଛି। ଜଣେ ଭକ୍ତଙ୍କ ମାନସିକ ପୂରଣ ହେଲାରୁ ସେ ଭକ୍ତ ଜଣଙ୍କ 15 ବର୍ଷ ହେଲାଣି ପଥରଟି ଆଣି ମନ୍ଦିରରେ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ ରଖିଛନ୍ତି। ଲୋକକଥା ଅନୁସାରେ ଲଡୁ ବେହେରା ନାମକ ଜଣେ ଗଉଡ଼ର ଗାଈ ତା ବାଛୁରୀକୁ କ୍ଷୀର ନ ଦେଇ ଜଙ୍ଗଲକୁ ଆସି ପଥର ଉପରେ କ୍ଷୀର ଦେଉଥିବାର ଗଉଡ଼ଟି ଦେଖିଲା। ଗଉଡ଼ ରାଗିକି ଗାଈକୁ ବାଡ଼େଇଲାରୁ ଗାଈର ପାଦ ପଥରର ପୂର୍ବ ପଶ୍ଚିମ ଦୁଇ ପଟେ ପଡ଼ି ରକ୍ତ ବାହାରିଲା। ଏହା ଦେଖି ଗଉଡ଼ ସମସ୍ତଙ୍କ ଆଗରେ ବର୍ଣ୍ଣନା କଲାରୁ ନୟାଗଡ଼ର ରାଜା ଆସି ଏଠାରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହି ଗଉଡ଼ର ନାମକୁ ନେଇ ବାବା ଲଡ଼ୁକେଶ ମହେଶ। ଏହା ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ଏଠାରେ ପଞ୍ଚମୁଖୀ ହନୁମାନ ପୂଜା ପାଉଛନ୍ତି। ଏଠାରେ ଗଜାନନ ପୂଜା ପାଉଛନ୍ତି। ଏହା ମନ୍ଦିରର ଆଉ ଗୋଟେ ବାଟ। ଜନଶ୍ରୁତି ଅନୁସାରେ ଏହି ମନ୍ଦିର ତିଆରି ପରେ କେବେ ଦ୍ୱାର ଲାଗିନି। ଏହି ମନ୍ଦିର ସବୁବେଳେ ଖୋଲା ରହିଥାଏ। ସମସ୍ତ ଦେବାଦେବୀ ଏହି ମନ୍ଦିରରେ ପୂଜା ପାଉଛନ୍ତି। ଏଠାରେ କାମଧେନୁ ଅଛନ୍ତି, ଅଧା ମୟୂର ଅଧା ନନ୍ଦୀ। ଏଠାରେ ମା ପୂଜା ପାଉଛନ୍ତି।
ଜୟ ମା।
ଏଠାରେ ଭଗବାନ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତା ପୂଜା ପାଉଛନ୍ତି।
ନାଗଚମ୍ପା ଫୁଲଟା ଆକୃତିରେ, ନାଗଚମ୍ପା ଫୁଲଟା ଯେମିତି ବାବାଙ୍କ ଲିଙ୍ଗ ଆକୃତି ସହିତ ପୁରା ସମାନ।
ମନ୍ଦିରର କାନ୍ଥରେ ଲଡୁ ବାବାଙ୍କ ଆବିର୍ଭାବର ପୁରା କାହାଣୀ ବର୍ଣ୍ଣିତ ହୋଇଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.